ଶିବ ଆରମ୍ଭ, ଶିବ ହିଁ ଶେଷ। ଶିବଙ୍କ ବିନା ଗତି ନାହିଁ କି ମୁକ୍ତି ନାହିଁ। ଶିବଙ୍କ ପାଇଁ ମୁଁ ପାଗଳ। ତାଙ୍କ ପ୍ରସାଦ ଟିକେ ନ ପାଇଲେ ମୋତେ ଚାରିଦିଗ ଅନ୍ଧାର ଦିଶେ। ସେହି ପ୍ରସାଦ ପାଇଁ ତ ପୁରୀ ପ୍ରସିଦ୍ଧ। ପୁରୀ ଭାଙ୍ଗ ମୋତେ ଏଠାକୁ ଟାଣି ଆଣିଛି। ଭାଙ୍ଗ ପିଇ ଦେଇ ବେଳାଭୂମିରେ ବସି ପଡ଼ିଲେ ମୋତେ ସାରା ବ୍ରହ୍ମାଣ୍ଡ ଦିଶୁଛି, ଆତ୍ମତୃପ୍ତି ବି ମିଳୁଛି। ଏଭଳି କହିଛନ୍ତି ଜଣେ ବିହାରୀ ଇଞ୍ଜିନିୟର। ପୁରୀ ବଡ଼ଦାଣ୍ଡରେ ସନ୍ଦିଗ୍ଧ ଅବସ୍ଥାରେ ଭିକ୍ଷା ମାଗୁଥିବା ବେଳେ କାରଣ ପଚାରିବାରୁ ସେ ଦେଇଛନ୍ତି ଏଭଳି ଆଶ୍ଚର୍ଯ୍ୟଜନକ ଉତ୍ତର। ପୁରୀ ଭାଙ୍ଗ ପାଇଁ ଶେଷରେ ସେ ଭିକାରୀ ସାଜିଥିବା କହିଛନ୍ତି। ଏସ୍ପିଙ୍କ ହସ୍ତକ୍ଷେପ ପରେ ଏହି ଇଞ୍ଜିନିୟରଙ୍କ ପରିଚୟ ଇନଷ୍ଟାଗ୍ରାମ ମାଧ୍ୟମରେ ମିଳିଥିଲା। ସେ ପରିବାର ଲୋକଙ୍କ ସହ ଘରକୁ ଫେରିଛନ୍ତି। ତାଙ୍କ ନାମ ନୁମାନ ଖାନ, ବୟସ 28। ଏଭଳି ଏକ ଘଟଣା ପୁରୀ ସହରରେ ବେଶ୍ ଚର୍ଚ୍ଚାର ବିଷୟ ପାଲଟିଛି। ଭୁବନେଶ୍ୱରରୁ ଯଯାତି ଦାସଙ୍କ ରିପୋର୍ଟ, ଆମ ହକ୍ ନ୍ୟୁଜ୍।